ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଆଜି ଆମେମାନେ ଦେଖିବା ଟ୍ରୁ ଭ୍ୟାଲୁକୁ ଆସିଥିବା ଆଉ କିଛି ଲାଟେଷ୍ଟ ଷ୍ଟକ୍ ଆଉ ତା'ର ପ୍ରାଇସ୍ ଡିଟେଲ୍ସ ବିଷୟରେ ଜାଣିବା। ଆମ ପାଖରେ ଅଛି ଗୋଟେ ଅଲ୍ଟୋ 800 LXI, 2015 model, first owner ଗାଡ଼ି। ଗାଡ଼ିଟି ରନିଂ କରିଛି 65,000 କିଲୋମିଟର। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଏଇ ଗାଡ଼ିର ପ୍ରାଇସିଂ ରହିଛି 2,05,000। ଏଇ ପ୍ରାଇସ୍ ନେଗୋସିଏବୁଲ୍ ପ୍ରାଇସ୍ ଅଟେ। ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଗାଡ଼ିର ଇଣ୍ଟେରିୟର ମଧ୍ୟ ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଗାଡ଼ିଟି ଫାଷ୍ଟ ଓନର୍ ଗାଡ଼ି ଅଛି। ଆମ ପାଖରେ ଅଛି ଗୋଟିଏ ସେଲେରିଓ VXI, 2015, first owner ଗାଡ଼ି। ଗାଡ଼ିଟି ରନିଂ କରିଛି 58,000 କିଲୋମିଟର। ଏଇ ଗାଡ଼ିର ପ୍ରାଇସିଂ ଅଛି 3,30,000। ଏଇ ପ୍ରାଇସ୍ ନେଗୋସିଏବୁଲ୍ ପ୍ରାଇସ୍ ଅଟେ। ଅଧିକ ବିବରଣୀ ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମ ପାଖରେ ଅଛି ଗୋଟିଏ ୱାଗନର VXI, 2011 October. ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ରହିଛି। 80,000 କିଲୋମିଟର ରନିଂ କରିଛି ଗାଡ଼ିଟି। ଏଇ ଗାଡ଼ିର ପ୍ରାଇସିଂ ରହିଛି 2 ଲକ୍ଷ ଟଙ୍କା। ଆମ ପାଖରେ ରହିଛି ଗୋଟିଏ ୱାଗନର VXI, 2017, first owner ଗାଡ଼ି। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ରହିଛି। 1 ଲାଖ ପ୍ଲସ୍ କିଲୋମିଟର ରନିଂ କରିଛି ଗାଡ଼ିଟି। First owner. ଗାଡ଼ିଟିର ଇଣ୍ଟେରିୟର ମଧ୍ୟ ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଏଇ ଗାଡ଼ିର ପ୍ରାଇସିଂ ରହିଛି 3,50,000। ଅଧିକ ବିବରଣୀ ପାଇଁ ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମ ପାଖରେ ଅଛି ଗୋଟେ ସୁଇଫ୍ଟ LXI, 2014, second owner. ଗାଡ଼ିଟି 80,000 କିଲୋମିଟର ରନିଂ କରିଛି। ଏଇ ଗାଡ଼ିଟି ମଧ୍ୟ ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଗାଡ଼ିର ଇଣ୍ଟେରିୟର ମଧ୍ୟ ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଏଇ ଗାଡ଼ିର ପ୍ରାଇସ୍ ରହିଛି 2,90,000। ଏଇ ପ୍ରାଇସ୍ ନେଗୋସିଏବୁଲ୍ ପ୍ରାଇସ୍ ଅଟେ। ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଏସବୁ ଥିଲା ଟ୍ରୁ ଭ୍ୟାଲୁର ଲାଟେଷ୍ଟ ଷ୍ଟକ୍ ଆଉ ତା'ର ପ୍ରାଇସ୍ ଡିଟେଲ୍ସ। ଅଧିକ ବିବରଣୀ ପାଇଁ ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏଇଭଳି ସବୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ।